ଓଲୋ, ଖାଇଦିଅ। ଓମ୍ ବହୁତ ଖାଇବୁନି କହୁଛି। ହେଇ, ତୁ କାହିଁ ବହୁତ ଖାଇବୁନି ସେ ପଚାରୁଛି।
ଇଏ ମାହୋଲ କ୍ରିଏଟ୍ ହେଲା ପରେ ଆଉ କିଛି ଗାଇବାକୁ ଇଚ୍ଛା ହେଉନି, କାରଣ ଫାର୍ଷ୍ଟ ଟାଇମ୍ ଭଜନର ଏତେ କ୍ରେଜ୍ ଏଠି ଫାର୍ଷ୍ଟ ଟାଇମ୍ ଦେଖୁଛି। ୱାନ୍ସ ଅଗେନ୍ ଜୋରଦାର ତାଳି ହେଇଯାଉ।
କ'ଣ ନାନୀ ଭାଇ ମିଶିକି କ'ଣ ଗୋଟେ କଥା ଚଲେଇଛ? ଇସ୍। ହଉ, ମୁଁ ଚାଲିଲି ଆଣିବାକୁ। କର ଦେଖିବା, ଖିଆ ପିଆ ଚାଲିଛି ଆଉ ଏତିକିରେ ସରୁନି, ରାତିରେ ପୁଣି ଆଉ ଗୋଟେ ବଡ଼ ଭୋଜିଟେ ହବ। ତ ତେଣୁକରି ପୁରା ଭିଡ଼ିଓଟାକୁ ସମସ୍ତେ ଦେଖନ୍ତୁ। ଆଉ କିଏ କ'ଣ ଖାଇବ କୁହ? ଯାହା ମାନେ ଓମ୍, ତୁ ସବୁ ଖାଉଛୁ ବା ଏବେ? ଆଉ ରେଡ଼ି। ଆଉ ଓମ୍ ନାନୀଙ୍କର କ'ଣ ସେଟା କହନ୍ତି, ଲେଭେଲ ଅନଲକ୍ ହେଇଯାଇଛି ନା, ଏ ଲେଭେଲରେ ସେ ଏବେ ସବୁ ଜିନିଷ ଖାଇପାରିବେ। ଆଉ କିଏ ରହିଲେ? ଏଇ ଗୋଟିଏ ଲୋକ ସକାଶେ ଆମେ ହଇରାଣ। ଆଉ ନାଇଁ, ସୋନାଲି, ତୁମେ ଖାଇବନି? ଆରେ, ତମେ ଦି ଜଣ ତାହେଲେ କ'ଣ ଖାଇବ? ପନିର ତମ ପାଇଁ ଆଣିବ। ଓ, ତମେ କ'ଣ ଖାଇବ? ତମ ପାଇଁ ମୁଁ ଯେମିତି ହେଲେ ଆଣିବି। କ'ଣ ଆଣିବି କୁହ? ଦରକାର ମୋ ପାଇଁ। ତ ଚାଲନ୍ତୁ, ସବୁ ଜିନିଷ ଆଣିବା ଆଉ ଭୋଜି କରିବା, ସମସ୍ତେ ଖିଆପିଆ କରିବା। ତାପରେ ରାତିରେ ଯିବା, ଫଟାଫଟ ସାରିକି 10:30 ଭିତରେ ଯାଇକି, ଆମେ 10:30 11ଟା ଭିତରେ ଯାଇକି ଦେଖିବା ଯାତ୍ରା। ଆଉ ସୁମନ ଭାଇ, କୁଆଡ଼େ ଯାଉଛ? ଆଗ ସେଠି ରଖିଦେବା, ତୁ ସିନା ରହିଲେ। ତ ଚାଲନ୍ତୁ, ଫଟାଫଟ ଯିବା ସବୁ ଜିନିଷ। ତ ଚାଲନ୍ତୁ, ଆକ୍ଚୁଆଲି ଆମର ଯାତ୍ରାରେ ଏଇଟା ଆମର ଡ୍ରେସ୍ କୋଡ଼୍ ହେଇଛି। ଯେଉଁମାନେ ଗାଁର ମେମ୍ବର ସେମାନଙ୍କୁ ଡ୍ରେସ୍ କୋଡ଼୍ ହେଇଛି। ତ ଚାଲନ୍ତୁ, ଡ୍ରେସ୍ କୋଡ଼୍ ପିନ୍ଧିକି ଯିବା। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଁ ଦୋଳ ସଜାସଜି ହେଇଗଲାଣି। ଏବେ ବାଣ ଫୁଟା ଷ୍ଟାର୍ଟ ହେଲା, ମାନେ ଜମାଣ ହେବ। ଏ ବର୍ଷ ଟିକେ ଆମର ହାଲକା ଫୁଲକା ଜମାଣ ହେଉଛି, କାହିଁକିନା ଜମାଣ ଦିନ ହିଁ ଯାତ୍ରା ଆମର। ତ ବାଣ ଫୁଟା ହେଉଛି ଏବେ। ଗାଁରେ ଘଣ୍ଟ ମୃଦଙ୍ଗ ବାଜିକି ଦୋଳ ବାହାରିବେ। ତ ଚାଲନ୍ତୁ ଦେଖନ୍ତୁ। ଚାଲନ୍ତୁ, ରୋଷେଇ ଦାୟିତ୍ୱ ମୋତେ ମିଳିଛି। ଭାଇ ସେପଟେ ଆକ୍ଚୁଆଲି ଦୋଳ ଟେକିବା ପାଇଁ ଯାଇଛନ୍ତି, ତ ଯାତ୍ରା ସେପଟେ ଚାଲିଛି। ତ ପୁରା ଘୋ ଘା ପୁରାପୁରି, ତଳେ ସମସ୍ତେ ଖେଳା ବୁଲାବୁଲି କରୁଛନ୍ତି। ମୁଁ କହିଲି ଚାଲନ୍ତୁ, ମୁଁ ବି ରୋଷେଇ କରିଦେଉଛି ଫଟାଫଟ। ରୋଷେଇ କରିଦେଲେ ଶୀଘ୍ର, ମାନେ ଏବେ 8ଟା ବାଜିଗଲାଣି, 10ଟା ଭିତରେ ରୋଷେଇ ସାରି ଖାଇବାର ଅଛି। ତାପରେ 10:30 ବେଳକୁ ସେଠି ପହଞ୍ଚିଲେ ଯାତ୍ରା ଜାଣିଛନ୍ତି ଆମର ଟିକେ ଏବେ ଜଲ୍ଦି ଷ୍ଟାର୍ଟ ହେଉଛି। ତ ପୁରା ଏକ୍ସାଇଟେଡ଼ ହେଇକି ମଜା ଲାଗୁଛି ପୁରାପୁରି। ଆଉ ଏଠି ମୁଁ ପୁରାପୁରି ଗୋଟେ ବଡ଼ ଭୋଜି ପୁରାପୁରି କରୁଛି। ତ ଚାଲନ୍ତୁ, ଫଟାଫଟ କରିବା ରୋଷେଇ। ଇଏ ପିଆଜ ମୁଁ ଚଲେଇ ଦେଇଛି କାମ। ଏଠି ଚିକେନ୍, ଟମାଟୋ ଫମାଟୋ ସବୁ କଟାକଟି ହେବ, ରେଡ଼ି ହେବ। ଚାଲନ୍ତୁ, ଫଟାଫଟ କାମ ଷ୍ଟାର୍ଟ କରିବା। ଚାଲନ୍ତୁ, ପୁରା ଚିକେନ୍ ବସିଗଲା, କଷା ପୁରା ଚାଲିଛି, କଷା ଜୋରସୋର ଚାଲିଛି। ଆଉ ଚିକେନ୍ ଦେଖିକି ଭାବିପାରୁଥିବେ କେଉଁ ଭଳିଆ ହେବ ଆଜି ଟେଷ୍ଟ। ରେଡ଼ି ଆଉ ଜମିଲା ଆଉ। ଚାଲନ୍ତୁ, ରୋଷେଇ ଶେଷ। ଏବେ ଖୋଲିକି ଦେଖିବା କେମିତି ହେଇଛି। ରେଡ଼ି, ମହୁ ହେଇଯାଇଛି। ଟିକେ କହୁଥିଲା ମୁଁ ଭଲ ରୋଷେଇ କରେନି, ଆଜି ଖାଇକି କହିବ କ'ଣ। ହୁଁ କହିଲାଣି। ତ ଚାଲନ୍ତୁ, ସମସ୍ତେ ଖିଆପିଆ କରିବା ବସିକି। ଚାଲ, ଭୋଜି ସରୁ ସରୁ ଗୁନୁ ଚୁନୁ ଆଗ ବସି ପଇଲେ ଖାଇବା ପାଇଁ। ଯେମିତି ସବୁ ଖାଇଦେବ ତମେ। ହଁ କହୁଛି। ତୋର କ'ଣ ପନିର, ଚିଲି ପନିର? ଏ ଦି ଭଉଣୀ ଚିକେନ୍ ଖାଇବେ, ମାନେ ଆଇଁଷ ଖାଉନାହାନ୍ତି ବା। ଅଭିପ୍ସା, ତମେ ରହିବଟି? ଆଉ କ'ଣ ହୁଁ ହୁଁ, ଯାତ୍ରା ଦେଖିବ ତମେ।
ଓହୋ, ତ ଚାଲନ୍ତୁ ସବୁ ଖିଆପିଆ କରିବା, ତାପରେ ଯାତ୍ରା ଦେଖିବାକୁ ଯିବା। ଭାଇ ରହିଯାଉନ।
ହାତ ଧୋଇ ଖାଇସାରିଲା ପରେ ହାତ ଧୋଇବା, ଝାଡ଼ନି।
ଆଉ କିଛି ଜଣ।
ରୁମ୍ ଟିକେ ଫୋନ୍ କର।
କ'ଣ ଯାତ୍ରାରେ କ'ଣ ବାଡ଼େଇ ଦେଲୁ କି? ଯାତ୍ରାରେ କ'ଣ ବାଡ଼େଇ ଦେଲୁ ନା କ'ଣ? କ'ଣ ଖାଇଲୁ ନା ଘରେ? ତ ଚାଲ ଫଟାଫଟ ଖାଅ, ଖାଇକି ଯାଇକି ସିଟ୍ ରଖିବ, ଆମେ ଯାଇକି ଫଟାଫଟ। ଓଲୋ, ଖାଇଦିଅ। ଓମ୍ ବହୁତ ଖାଇବୁନି କହୁଛି। ହେଇ, ତୁ କାହିଁ ବହୁତ ଖାଇବୁନି ସେ ପଚାରୁଛି।
ଯାତ୍ରା ଦେଖିବାକୁ ପ୍ରବଳ ଭିଡ଼। ଦେଖିଲୁ ଆଉ ସିଟ୍ ଥିବ ଆମର।
ତ ଚାଲନ୍ତୁ, ଫାଇନାଲି ଆମେ ଯାତ୍ରା ଦେଖିବାକୁ ପଳେଇ ଆସିଲୁ। କ'ଣ ସୂର୍ଯ୍ୟ ମହଲ?
ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ, ଯାତ୍ରା ଦେଖିବାକୁ ପଳେଇ ଆସିଲୁ ଆଉ ଆମର ଡ୍ରେସ୍ କୋଡ୍ ପିନ୍ଧି ପଳେଇବା। ତ ଡ୍ରେସ୍ କାଇଁ? କ'ଣ ଷ୍ଟାର୍ଟ ହେଇଗଲାଣି?
ଜବାକୁସୁମ ସଙ୍କାଶମ୍। ଓଡ଼ିଆ ଜାତିର ଅତୀତ କାହାଣୀ କହେ ଶିଳାଲେଖ ଅକ୍ଷର। ସାକ୍ଷୀ ଏହି ସୂର୍ଯ୍ୟ ମନ୍ଦିର, ସାକ୍ଷୀ ଏହି ସୂର୍ଯ୍ୟ ମନ୍ଦିର, ସାକ୍ଷୀ ସତେ କି ସୂର୍ଯ୍ୟଙ୍କ ରଥ, ସତେ କି ସୂର୍ଯ୍ୟଙ୍କ।
ଇଏ ମାହୋଲ କ୍ରିଏଟ୍ ହେଲା ପରେ ଆଉ କିଛି ଗାଇବାକୁ ଇଚ୍ଛା ହେଉନି, କାରଣ ଫାର୍ଷ୍ଟ ଟାଇମ୍ ଭଜନର ଏତେ କ୍ରେଜ୍ ଏଠି ଫାର୍ଷ୍ଟ ଟାଇମ୍ ଦେଖୁଛି। ୱାନ୍ସ ଅଗେନ୍ ଜୋରଦାର ତାଳି ହେଇଯାଉ। ଗିଜ ଗିଜ। ତ ସେ ଭାଇନା ଯେଉଁ ଥିଲେ, thank you, thank you very much. ଭଜନ ଫରମାଇଶ କରିଥିବାରୁ। ଏବେ କିଛି ଡାନ୍ସ ଯିବା। ଡାନ୍ସ ପରେ ଯେହେତୁ ଆକ୍ଚୁଆଲି କଥା କହିବାକୁ ଗଲେ ଫାର୍ଷ୍ଟ ମୋ କ୍ୟାରିୟର ଫାର୍ଷ୍ଟ ହେଉଛି ମୁଁ ଗୋଟେ ଭଜନ ସିଙ୍ଗର, ତାପରେ ମେଲୋଡ଼ି ଗାଇଛି। ତ ଏଠି ଯେହେତୁ ଭଜନକୁ ପସନ୍ଦ କରୁଛନ୍ତି, ଏବେ କିଛି ଡାନ୍ସ ଯିବା, ଦେନ୍ ପୁଣି ଭଜନ ଗାଇବି। अरे हिले रे हिले सारा डिस्ट्रिक्ट।
ତୋର ଏତେ ସାହସ, ସହରୁ ଆସି ଆମ ଗାଁ ଝିଅକୁ ବେଇଜ୍ଜତ କରୁଛୁ, ତାଙ୍କ ଇଜ୍ଜତ ସହିତ ଖେଳ ଖେଳୁଛୁ। ତଣ୍ଟି ଉପରେ ଚଢ଼ିଯିବି ଏ ପୁଅ, ଜୀବନ ନେଇଯିବି। ତମେ ସେ ମୋ ନାନୀ।
ଆଉ ଯାତ୍ରା କେମିତି ଲାଗିଲା ଚୁଗୁଲ ମ୍ୟାଡ଼ାମ?
ଫାର୍ଷ୍ଟ ଦିନ ତ ମୁଁ ଦେଖିନି, ରେକର୍ଡ ଡ୍ୟାନ୍ସ ଦେଖିକି ଆସିଛି।
ମାନେ ବିଲିଭ୍ କରିବେନି ଆପଣ, ସେ ଯୋଉ ଜଗନ୍ନାଥଙ୍କର ଏକ ଗୀତ ବାଜିଲା, ଜଗତରେ ପାଇବୁନି, ସେ ଗୀତ ମାନେ ବୋଧେ 45 ମିନିଟ୍ ସେ ଗୀତ ବାଜିଛି।
45 ମିନିଟ୍ ତ ଛାଡ଼, ସିଏ ସେଇଥିରେ ହିଁ ସେ ଗୀତରେ ଇନକମ୍ କରିଦେଇଥିବେ।
4-5 ହଜାର ଇନକମ୍ କରିଦେଇଥିବେ।
5,000, 6,000 ଇନକମ୍
ତ ମୁଁ ମୋ ଲାଇଫରେ ପ୍ରଥମ ଥର ପାଇଁ ସେ ଗୀତରେ ଖୁସି ହେଇକି ତାଙ୍କୁ 100 ଟଙ୍କାଟେ ଦେଲି। ମୁଁ କେବେ ହେଲେ କାହାକୁ ଟଙ୍କାଟେ ଦେଇନି।
ମୁଁ ଭାବୁଥିଲି ହେଲେ ମୁଁ ଟଙ୍କାଟା ନେଇକି ଯାଇନଥିଲି ସେଦିନ।
କିନ୍ତୁ ମାନେ ଆମ ଗାଁରେ ଭଜନ ପାଇଁ, ଆମ ଗାଁରେ କ'ଣ, ଯେହେତୁ ଆମ ଏଇ ଜଗନ୍ନାଥ ଏରିଆ, ଓଡ଼ିଶା ସାରା ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଏ ଗୀତଟା ଏବେ ଏତେ ଟ୍ରେଣ୍ଡ କରୁଛି, ପୁରା ମନକୁ ଛୁଉଁଛି। ମାନେ ଲୋକଙ୍କର ଡିମାଣ୍ଡିଂ ଗୀତ।
ଦିଥର ମାନେ ଗୋଟେ ଥର ବୋଲିଲେ, ଆଉ ଥରେ କହିଲେ ବୋଲିବା ପାଇଁ, ସେ ପୁଣି ଆଉ ଥରେ ବୋଲିଲେ। ତାପରେ ସେ ବି ବହୁତ ବଢିଆ ଗୀତ ବୋଲୁଛନ୍ତି। ସେ ଗୀତ କଣ, ଆଉ ସବୁ ବି ଗୀତ ବହୁତ ବଢିଆ ବୋଲୁଛନ୍ତି।
ତ ବହୁତ ହି ଭଲ ଲାଗିଲା ଆଉ ଯାତ୍ରା ବି ବହୁତ ଭଲ ହେଲା, କାହିଁକିନା ପାର୍ଟି ଭଲ, କାହାଣୀ ଭଲ। ଆମେ ପୁରା ଦେଖିକି ଆସିଲୁ। ମୁଁ ଆଉ ସବୁ ତ ଭିଡ଼ିଓ କରିପାରିବିନି, ତେଣୁକରି ସେ ଗୀତଟାକୁ ସେୟାର କଲି ଆପଣଙ୍କୁ ଏଇଥିପାଇଁ କି ଏତେ ଭଲ ଲାଗିଲା ସେ ଗୀତ। ଆଉ ଯିଏ ରୁନୁ ପଣ୍ଡା, ଯିଏ ଆମର ସେ ଗୀତ ବୋଲୁଛନ୍ତି, ସେ ପୁରାପୁରି ୱାନ୍ ଆୱାର ସେ ମେଲୋଡ଼ି କରୁଛନ୍ତି। ମାନେ ଏତେ ବଢ଼ିଆ ସେ କରୁଛନ୍ତି, ମାନେ ଭଲ ମାନେ ପ୍ରେଜେଣ୍ଟେସନ୍ ତାଙ୍କର ବହୁତ ଭଲ। ତ ଗାଁ ଆମର ବି ଭୋଜି ହେଲା, ଭୋଜିରେ ସମସ୍ତେ ଖାଇ ପିଇକି ଗଲେ, ସମସ୍ତେ ଏନ୍ଜୟ କଲେ। ତ ଯାହା ହଉ, ଆଜି ଦିନଟା ଭଲରେ କାଟିଲୁ, ଫାର୍ଷ୍ଟ ଡେ ଯାତ୍ରା। କାଲି ପୁଣି ହେବ ସେକେଣ୍ଡ ଡେ। ସେକେଣ୍ଡ ଡେ ଦେଖିବା କ'ଣ ହେଉଛି। ଆମେ ଯାତ୍ରା କୁଆଡ଼େ ବୁଲିବାକୁ ଯାଇନୁ, ତ ସବୁଆଡ଼େ ଯିବୁ। ଭାବୁଛୁ ସେକେଣ୍ଡ ଡେରେ ଗୁନୁଚୁନୁ ନେଇକି ଯିବୁ, ଥାର୍ଡ ଡେରେ ରାଧା ସାଧାକୁ ନେଇକି ଯିବୁ। ଦେଖିବା କ'ଣ ହେଉଛି।
ସେକେଣ୍ଡ ଡେରେ ଆମେ କିଛି ଖାଇବୁନି ସୋମବାର।
ତ anyway,
Narayan କୋଉ ଡେ ବି ଯିବନି କଣ ମୁଣ୍ଡ।
ନାରାୟଣ ଟିକେ ଟାଟା କରିଦେଲ, ଟାଟା ଟାଟା।
ଟାଟା।
ଟାଟା। ଇଏ ଗୋଟେ ପାଟିଟା କରିଦଉଛି।
ଆରେ ଆପା ଦେଇଦେଲା, ଆପା।
ଆପା, ଆପା।
ଆପା।
ଏଇଠି ଏଇଠି ଏଇଠି, ଗାଲରେ ଗାଲରେ ଏଇଠି। ଓ ଲୋ, ନହେଲେ ଢାଇ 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 ଢାଇ।
ଢି ଢି କରିଦିଅ, ଢି ଢି।
ଢାଇ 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 ଢି ଢି। ତ ଚାଲନ୍ତୁ।
ଇଏ ବେଶୀ ଉତ୍ପାତ ହଉଛି, ତମେ ଆମକୁ ଛାଡୁନି।
ଓ ଓହୋ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ, କାହିଁକିନା ଜଗନ୍ନାଥ ପ୍ରେମୀ ଯିଏ, ପ୍ଲିଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ସେୟାର କରିବେ। ଯାତ୍ରାରେ ଏତେ ଆମେ ଖୁସି ହବୁ ବୋଲି କେବେ ଭାବିନଥିଲୁ। ଆଉ ଏଇ ଗୀତ ଶୁଣିଲା ପରେ ମାହୋଲଟା ଆହୁରି ଗରମା ଗରମ ହେଇଗଲା। ତ ପୁରା ରାତିଟା ଆମେ ଏନ୍ଜୟ କଲୁ ପୁରା। ତ ଏନିୱେ, ଚାଲନ୍ତୁ, ଆଜି ଏଇଠି ରଖୁଛି ଭିଡ଼ିଓଟା। କାଲି ଦେଖା ହବ ଆଉ ଗୋଟେ ସେକେଣ୍ଡ ଡେର ଯାତ୍ରା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିବ ନା, କହିଦେ ଜୟ ଜଗନ୍ନାଥ କହିଦେ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।